ସେ ଗଲୁ ଛୁଆର ଡ୍ୟାନ୍ସ ନା ସେ ଅନ୍ଧାର କହି ଏଣ୍ଟାୟାର ଆଲୁଅ ଥିବା ଜାଗାରେ ଟର୍ଚ୍ଚ ମାରିବାର କାହାଣୀ? ଆଜି ବି ଏଇ ଭିଡ଼ିଓରେ ମୁଁ ମୋ ନିଜ ଭୁଲ ସ୍ୱୀକାର କରୁଛି, କାରଣ ମୁଁ ଦମ୍ଭରେ ସହ କହିଦେଇଥିଲି ରାବଣ ଫିଲ୍ମ ଆସୁଛି, ତା ସହିତ କୌଣସି ଜାଗାରୁ ଇନ୍ସପାୟାର୍ଡ ହୁଅନ୍ତୁନି। ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ପ୍ରଶ୍ନ, ମଟନ୍ ର୍ୟାନ୍ ଏ ୱାର୍ଡ଼ ଆପଣ ଆଗରୁ ଶୁଣିଥିଲେ କି? ମୁଁ ମଧ୍ୟ ଏହାକୁ ପ୍ରଥମ ଥର ଶୁଣିଲି, ଆଉ ସେ ବି କର୍ମ ଫିଲ୍ମରେ। ହେଲେ ଭାବିଥିଲି ଯେଉଁମାନେ ଏଇ ୱାର୍ଡ଼କୁ ୟୁଜ୍ କରିଛନ୍ତି, ଯେଉଁ ଖାଦ୍ୟକୁ ସେମାନେ ଦେଖେଇଛନ୍ତି, ହୁଏତ ସେମାନେ ବଡ଼ ଲୋକ, ସେମାନେ ଭଲ ଟେଷ୍ଟ କରିଥିବେ, ନୂଆ ଖାଦ୍ୟ ଟେଷ୍ଟ କରିଥିବେ, ସେମାନେ ଏଇ ଜିନିଷ ଉପରେ ଜାଣିଛନ୍ତି, ତ ୟାକୁ ୟୁଟିଲାଇଜ୍ କରିଛନ୍ତି। ଆଉ କର୍ମ ଫିଲ୍ମର ପ୍ରମୋସନାଲ ଭିଡ଼ିଓରେ ହେଉ କିମ୍ବା ଏଣ୍ଟାୟାର ଫିଲ୍ମରେ ମଧ୍ୟ ଆପଣ ପ୍ରାୟତଃ ଜାଗାରେ ଗ୍ରେଭ୍ ୟାର୍ଡ଼କୁ ଦେଖିଥିବେ। ତ ଯେହେତୁ ଗୋଟେ ଓଡ଼ିଆ ଫିଲ୍ମ ଶୋ କରାହେଇଛି, ତ ଜଣେ ସାଧାରଣ ଲୋକର ଚିନ୍ତାଧାରା ରହିବ କି ମଶାଣି ଶୋ କରିବା, ସେଠି ଜୁଇ କାଠ ଶୋ କରିବା। କିନ୍ତୁ ଯେତେବେଳେ ଫିଲ୍ମକୁ ଦେଖିଲି, ସେଠି ଗୋଟେ ଫୋନ୍ ଦେଖାଯାଉଛି, ସେ ଫୋନ୍କୁ ସେମାନେ ମାଟି ତଳୁ ଉଦ୍ଧାର କରୁଛନ୍ତି। ଯଦି ଏଇଟା ଜୁଇ କାଠ ଦେଖାଯାଇଥାନ୍ତା, ତାହେଲେ ତ ଫୋନ୍ ଜଳି ଯାଇଥାନ୍ତା, ଆଉ ସେ ଫୋନ୍ ପାଇବା ବି ଇମ୍ପସିବୁଲ୍। ତ ସେଥିପାଇଁ ହୁଏତ ମେକର୍ସ ଗ୍ରେଭ୍ ୟାର୍ଡ଼କୁ ଚୁଜ୍ କରିଥିଲେ। କିନ୍ତୁ କର୍ମ ଫିଲ୍ମ ଦେଖିଲା ପରେ ମୁଁ ଭାବିଥିଲି କି ଆମ ଓଡ଼ିଆରେ ବି ଏଭଳି କାହାଣୀ ଜଣେ ଭାବିପାରିବ, ଏଭଳିଆ ପ୍ରି ପ୍ରଡକ୍ସନ୍ ଆଗରୁ ହେଇପାରିବ, ଯେଉଁଟାକି ଆଗରୁ କେବେ ଦେଖାଯାଇନଥିଲା। କାରଣ ଯଦି ପ୍ରି ପ୍ରଡକ୍ସନ୍ ଷ୍ଟ୍ରଙ୍ଗ ରହିବ, ତାହେଲେ ଏଣ୍ଟାୟାର ଫିଲ୍ମ ବେଷ୍ଟ ହେବ। ଇଭେନ୍ ଫିଲ୍ମ ଆସିବା ଆଗରୁ ସମସ୍ତେ ପ୍ରଚାର କରିଥିଲେ କି ଏଇଟା ଆମ ଓଡ଼ିଆ କାହାଣୀ, ଆମ ଓଡ଼ିଆରେ ଲେଖା ହେଇଛି, ମାନସ ପଢ଼ିଆରେ ଲେଖିଛନ୍ତି, ବହୁତ ଭଲ କାହାଣୀ, ଅନୁପମ ପଟ୍ଟନାୟକ ଡିରେକ୍ସନ୍ ଦେଇଛନ୍ତି, ଟୋଟାଲି କେଉଁ ଜାଗାରୁ ବି ଇନ୍ସପାୟାର୍ଡ ନୁହେଁ କି କପି ନୁହେଁ। ତ ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥିଲା ଯେଉଁଥିପାଇଁ କର୍ମ ଫିଲ୍ମ ସକ୍ସେସ୍ ହେଲା। କାରଣ ସମସ୍ତେ ଜାଣିଲେ କି ଅନୁଭବଙ୍କର ଗୋଟେ ଏଇଭଳିଆ ଫିଲ୍ମ ଆସୁଛି, ସସ୍ପେନ୍ସ ଥ୍ରିଲର ଫିଲ୍ମ ଆସୁଛି, ଆଉ ଏଇ ଫିଲ୍ମଟା ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଉଛି, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ସୁଅ ଛୁଟିଲା ଏବଂ ଫାଇନାଲି ଏ ଫିଲ୍ମ 6 କୋଟିରୁ ଅଧିକ ଟଙ୍କା କମେଇଲା। ତେବେ ଆମେ ବି ଖୁସି କି ଯାହା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ୍ ଆସିଲା, ଗୋଟେ କପି କଲଚରକୁ ଫଲୋ କରୁନଥିବା ଫିଲ୍ମ ଆସିଲା ଆଉ ଫାଇନାଲି ଏ ଫିଲ୍ମ ହିଟ୍ ହେଲା। କିନ୍ତୁ ବାସ୍ତବରେ ଏହାର ରିଆଲିଟି ଆଜି ମୋତେ ବହୁତ ଜୋର ହିଟ୍ କରିଛି। ଆଜି ରବିବାର ଥିଲା ଆଉ ମୁଁ ଭାବିଥିଲି କି ଆଜି କିଛି ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ କରିବି। 3 ଦିନ ହେଲା ଲାଇଫ୍ ପୁରା ଫୁଲ୍ ବିଜି ଚାଲୁଥିଲା, ସେଥିପାଇଁ ସୋସିଆଲ ମିଡ଼ିଆ ଖୋଲିବା ପାଇଁ ସମୟ ନଥିଲା, ନା ମୁଁ ଭିଡ଼ିଓ କିଛି ପୋଷ୍ଟ କରିପାରିଛି। ତ ଏତେ ଦିନ ଗ୍ୟାପ୍ ପରେ ଆଜି ମୋ ପାଖକୁ ଗୋଟେ କଲ୍ ଆସିଲା, ଆଉ କଲ୍ କରିଥିଲେ ସିଏ ବି ଫିଲ୍ମ ଲାଇନ୍ର ଜଣେ ଥିଲେ, ଆଉ ତାଙ୍କର କହିବାର ଥିଲା କି ତୁମେ ସୋସିଆଲ ମିଡ଼ିଆ ଦେଖିଲଣି କି ନାହିଁ, ଜଣେ ଗୀତିକାର ଆଉ ଜଣେ କାହାଣୀକାରଙ୍କ ଭିତରେ ଗଣ୍ଡଗୋଳ ଚାଲିଛି ସୋସିଆଲ ମିଡ଼ିଆରେ। ତ ମୁଁ କେବଳ ସେଇ ଗୀତିକାର ଆଉ କାହାଣୀକାରଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଚେକ୍ କଲି କି ତାଙ୍କର କ'ଣ ପାଇଁ ଗଣ୍ଡଗୋଳ ଚାଲିଛି। ଯେତେବେଳେ ଏଇ ଛୋଟ ଜିନିଷଟା ମୁଁ ଦେଖିବା ପାଇଁ ପାଇଲି, ତା ଭିତରେ କେତେ କଥା ଥିଲା ମୁଁ ଜାଣିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ଆଜି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଏବେଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଟପିକ୍ ବହୁତ ସିରିୟସ୍ ଆଉ ୟା ପାଇଁ ମୁଁ କିଛି ସ୍କ୍ରିପ୍ଟ କରିନି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବି। ଆଉ ଲାଷ୍ଟରେ କହିବା ପାଇଁ ଯାଉଛି କି ଗୀତିକାର ଆଉ କାହାଣୀକାର କିଏ, ଯାହାଙ୍କର ବର୍ତ୍ତମାନ ଏ ଫାଇଟ୍ ଚାଲିଛି। ତ କୁହାଯାଇପାରିବ କି ବହୁତ ଦିନ ପରେ ଗୋଟେ ଏଭଳିଆ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସି ପହଞ୍ଚିଗଲା, ଯାହାକୁ ଦେଖିବା ପାଇଁ ଦର୍ଶକ ଆଉ ରହିପାରିଲେନି। ଏତେ ମାତ୍ରାରେ ପ୍ରମୋସନ୍ ହେଲା କି ଦର୍ଶକ ଘର ଛାଡ଼ି ସମସ୍ତେ ଦୌଡ଼ିଲେ ସିନେମା ହଲ୍। ଯେଉଁଠି ଇଭିନ୍ ସିନେମା ହଲ୍ ନଥିଲା, ସେମାନେ ଦୌଡ଼ିଲେ ସହରକୁ, ଯେଉଁ ଜାଗାରେ ଯାଇ ସେମାନେ ଫିଲ୍ମକୁ ଦେଖିପାରିବେ। ତ କର୍ମ ଫିଲ୍ମର କ୍ରେଜ୍ ଏତେ ଅଧିକ ବଢ଼ିଯାଇଥିଲା କି ଫିଲ୍ମ ବର୍ତ୍ତମାନ 6 କୋଟିରୁ ଅଧିକ କମେଇ ସାରିଲାଣି ଅଲ୍ ଓଭର ଇଣ୍ଡିଆରେ। ଏ ଫିଲ୍ମକୁ ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ପ୍ଲେ କରାଗଲା। ଫିଲ୍ମ ଆରମ୍ଭରୁ ସମସ୍ତେ କପି କପି କହୁଥିଲେ, କିନ୍ତୁ କପି କେଉଁ ଜିନିଷ କହୁଥିଲେ? ସମସ୍ତେ କହୁଥିଲେ କି ଏ ଫିଲ୍ମଟା ହିଟ୍ ଫିଲ୍ମରୁ କପି। ଏବେ ରିଭିଲ୍ ହେଇଯାଇଛି କି ଏଇଟା କପି ହେଇଛି ବୋଲି। ତ ଯିଏ ୟାକୁ ରିଭିଲ୍ କରିଛନ୍ତି, କିଏ ବାସ୍ତବରେ ୟାକୁ ରିଭିଲ୍ କରିଛନ୍ତି, ସେ ଜିନିଷ ତ ମୁଁ ଜାଣିନି। କିନ୍ତୁ ଯେହେତୁ ଏଇ ଗୀତିକାର ଆଉ କାହାଣୀକାରଙ୍କ ସୋସିଆଲ ମିଡ଼ିଆ ମୁଁ ଚେକ୍ କଲି ଆଉ ସେଇଠୁ ହିଁ ଜାଣିଲି କି ଏଇ ଜିନିଷଟି କପି ହେଇଛି, ତ ସେଇ ଜିନିଷଟା ମୋତେ ଆଶ୍ଚର୍ଯ୍ୟଚକିତ କରିଦେଲା। ଆଜି ସଣ୍ଡେ, ବହୁତ ସାରା ପ୍ଲାନ୍ କ୍ୟାନସେଲ୍ କରି ମୁଁ ଏଇ ଭିଡ଼ିଓଟା ବନଉଛି। ତେବେ ଫିଲ୍ମ ଭଲ କମେଇଲା, ଫିଲ୍ମ 28 ଦିନ ପର୍ଯ୍ୟନ୍ତ ହଲ୍ରେ ସକ୍ସେସଫୁଲି ରନ୍ କଲା। କିନ୍ତୁ ଏବେ ଏଇ ଜିନିଷଟି ରିଭିଲ୍ ହେଉଛି କି ଏ ଫିଲ୍ମଟି ଦୁଇଟି ଫିଲ୍ମର ମିକ୍ସଚର ଅଟେ। ପ୍ରଥମ ଫିଲ୍ମଟି ହେଉଛି ରାନ୍ ଏବଂ ଆଉ ଗୋଟେ ଫିଲ୍ମ ଯାହାର ନାଁ ହେଉଛି ସାଜିଶ। ତ ଜେନେରାଲି ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନେ ଚିକେନ୍ ଆଇଟମ୍ ଉପରେ ବେଶୀ ଜେନେରାଲି ଜାଣିଥାନ୍ତି। ଚିକେନ୍ ତନ୍ଦୁରୀ, ଚିକେନ୍ ବଟର ମସଲା, ଚିକେନ୍ 69, ଏଭଳିଆ ବହୁତ ସାରା ଚିକେନ୍ ଆଇଟମ୍ ଫେମସ୍। କିନ୍ତୁ ଗୋଟେ ମଟନ୍କୁ ନେଇ ଭାବିବା କି ମଟନ୍ ରାନ୍, ଏ ୱାର୍ଡ଼ଟା ମୁଁ ଶୁଣି ହିଁ ନଥିଲି, ପ୍ରଥମ ଥର କର୍ମ ଫିଲ୍ମରେ ଶୁଣିଲି, ତ ୟୁନିକ୍ ଲାଗିଥିଲା। କିନ୍ତୁ ଏଇ ଜିନିଷର ଯେଉଁ ଫିଲ୍ମରୁ ଆସିଛି, ସେ ଫିଲ୍ମର ନାଁ ହିଁ ରାନ୍, ଏଇଟା ମୁଁ ଜାଣି ଆଶ୍ଚର୍ଯ୍ୟ ହେଇଗଲି। ତେବେ ଓଭରଅଲ୍ କର୍ମ ଫିଲ୍ମ ମୁଁ ଦେଖିଛି, ଆଉ ଏଇଆ କହିବିନି କି ଏଣ୍ଟାୟାର କର୍ମ ଫିଲ୍ମଟା କପି, କିନ୍ତୁ କର୍ମ ଯେଉଁଥିପାଇଁ ଫେମସ୍ ହେଇଛି, ଯେଉଁ ଜିନିଷ ଭାବିକି ସେମାନେ ଫିଲ୍ମଟା ଆଡ଼୍ କରିଛନ୍ତି, ଯେଉଁଥିପାଇଁ କର୍ମ ଫେମସ୍ ହେଇଛି, ସେଇ ସବୁ ଜିନିଷ ଯଦି କପି ହେଲା, ତାହେଲେ ଆମେ କ'ଣ ଦେଖିବା ପାଇଁ ହଲ୍କୁ ଯାଇଥିଲୁ? ସେ ଗଲୁ ଛୁଆର ଡ୍ୟାନ୍ସ ନା ସେ ଅନ୍ଧାର କହି ଏଣ୍ଟାୟାର ଆଲୁଅ ଥିବା ଜାଗାରେ ଟର୍ଚ୍ଚ ମାରିବାର କାହାଣୀ? ଆମେ ସେ ସମୟରୁ କଥା ହେଇ ଆସିଛେ କି ଓଡ଼ିଆରେ କିଛି ୟୁନିକ୍ ନାହିଁ, ଓଡ଼ିଆରେ କିଛି ୟୁନିକ୍ ଆସୁନି। କିନ୍ତୁ ଯଦି ଏତେ ଦିନ ପରେ ଓଡ଼ିଆରେ ଗୋଟେ ଏମିତି ଫିଲ୍ମ ଆସିବ ଯାହା ହେଉଛି ଦୁଇଟି ଫିଲ୍ମର ମିକ୍ସଚର, ତାହେଲେ ଦର୍ଶକ ହଲ୍ ଦେଖିବା ପାଇଁ ଯିବେ କ'ଣ? ଆଗକୁ ତାଙ୍କର ଆଉ ଗୋଟେ ଫିଲ୍ମ ମଧ୍ୟ ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ରାବଣ। ତେବେ ରାବଣ ଯଦି ରାମାୟଣର କାହାଣୀ ପୁରା ଯିବ, ତାହେଲେ ରାବଣକୁ ଦେଖିବା ପାଇଁ ଦର୍ଶକ ହଲ୍ କାହିଁକି ଯିବେ? ଆଉ ଆପଣ ଆଗରୁ ପ୍ରଚାର କରିଦେଇଥିବେ କି ନା, ଆମେ କେଉଁଠୁ ଇନ୍ସପାୟାର୍ଡ ହେଇନୁ, ଏଇଟା ସ୍ୱତନ୍ତ୍ର ଆମରି କାହାଣୀ।
ଯେତେବେଳେ ମୁଁ କର୍ମ ଫିଲ୍ମକୁ ଦେଖିଲି, ତ ମୋତେ ଲାଗିଲା କି ଏ ଫିଲ୍ମର ପ୍ରି ପ୍ରଡକ୍ସନ୍ ପାଇଁ କେତେ ସମୟ ଦିଆହେଇଥିବ। ଜଣେ ଗୋଟେ ମଟନର ଗୋଡ଼କୁ ହତିଆର ଭାବେ ୟୁଜ୍ କରିପାରିବ ଆଉ ଏତେ ସୁନ୍ଦର ଭାବରେ ସେ ପ୍ରମାଣ ନଷ୍ଟ କରିଦେବ, ଏଇ ଜିନିଷଟା ଜଣେ ଭାବିବା ପାଇଁ ହେଲେ ତାକୁ ମିନିମମ୍ 3-4 ମାସ ଦରକାର ପ୍ରି ପ୍ରଡକ୍ସନ୍ ଭାବିବା ପାଇଁ। କାରଣ ଏତେ ସହଜ ନୁହେଁ ଜିନିଷ ଭାବିକି ସାଙ୍ଗେ ସାଙ୍ଗେ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିଦେବା। କିନ୍ତୁ ଅଲରେଡ଼ି ହେଇସାରିଥିବା ଜିନିଷକୁ ଆଣି କିଛିଟା ଜାଗାରେ ମିକ୍ସ କରିବାଟାକୁ କେତେ ସମୟ ଲାଗିବ? ତେବେ ଏଇ ଦୁଇଟି ଯାକ ଫିଲ୍ମ ୟୁଟ୍ୟୁବରେ ଫ୍ରିରେ ଆଭେଲେବୁଲ୍ ଅଛି। ଆପଣ ରାନ୍ ସର୍ଚ୍ଚ କରନ୍ତୁ, ରାନ୍ ଦ ମୁଭି, ଆପଣ ସେ ଫିଲ୍ମକୁ ଦେଖିପାରିବେ। ତ ଆପଣ ଯଦି କର୍ମ ଫିଲ୍ମ ଦେଖିଛନ୍ତି, ଆରାମସେ ରିଲେଟ୍ କରିପାରିବେ। ଆଉ ଗୋଟେ ଫିଲ୍ମ ହେଉଛି ସାଜିଶ। ସେ ଫିଲ୍ମରେ ମିଥୁନ ରୋଲ୍ କରିଛନ୍ତି। ସେ ଫିଲ୍ମଟା ଆପଣ କେଉଁଠି ବି ଚାହିଁଲେ ଦେଖିପାରିବେ, ଗୁଗଲରେ ଆଭେଲେବୁଲ୍ ଅଛି, ଆପଣ ତାକୁ ବି ଦେଖିପାରିବେ। ତେବେ ରାନ୍ ଫିଲ୍ମରେ ମଟନକୁ କେମିତି ହତିଆର ଭାବେ ୟୁଜ୍ କରାଯାଇପାରିବ, ସେଇ ଜିନିଷଟା ସେ ଫିଲ୍ମରେ ପୁରା ପ୍ରପର ଦେଖେଇଛି। ଆଉ ଯାହା ବି ଦେଖେଇଛି, କର୍ମ ଫିଲ୍ମରେ same ditto ditto, same to same ଥୋଇ ଦିଆହେଇଛି। ଆଉ ସାଜିଶ ଫିଲ୍ମରେ ସେମାନେ ଦେଖେଇଛନ୍ତି କି ଯେଉଁ ସିନ୍ରେ ଜୟପ୍ରକାଶ ଦାସ ଠିଆ ହେଇଛନ୍ତି, ତାଙ୍କ ପୁଅ ବସ୍ରେ ଆସୁଛି ଆଉ ସେ ତାକୁ ସ୍ୱାଗତ କରୁଛନ୍ତି ବ୍ୟାଣ୍ଡ ବଜେଇକି, ସେଇ ଜିନିଷଟା ସାଜିଶ ଫିଲ୍ମରେ ଦେଖାହେଇଛି। ଗ୍ରେଭ୍ ୟାର୍ଡ଼ର ସିନ୍ ମଧ୍ୟ ସାଜିଶ ଫିଲ୍ମରେ ଅଛି। କିନ୍ତୁ ସେଇ ଜାଗାରେ ଗୋଟେ ଜିନିଷକୁ ଛେଡ଼ଛାଡ଼ କରାଯାଇଛି ଏଇ ଫିଲ୍ମରେ। ସେଇଟା ଆଉ ସେଠି ଗୋଟେ ଲକେଟ୍ ପାଇଛନ୍ତି ମିଥୁନ ଖୋଜିକି, ଆଉ ଯେଉଁ ଜାଗାରେ ଦେଖାଯାଉଛି କି ହଁ, ଇଏ ତାଙ୍କ ପୁଅ ଯାହାକୁ ସେ ପୋତିଛନ୍ତି। କିନ୍ତୁ ଏ ଫିଲ୍ମରେ ସେମାନେ ଦେଖେଇଛନ୍ତି ଫୋନ୍, ମାଟି ତଳେ ଗୋଟେ ଫୋନ୍ ଅଛି। ଯେଉଁ ଜିନିଷଟା ମୁଁ ଯେତେବେଳେ ରିଭ୍ୟୁ କରିଥିଲି ଫିଲ୍ମକୁ, ସେ ସମୟରେ କହିଥିଲି କି ଗୋଟେ ମାଟି ତଳେ ଫୋନ୍ଟା ବାଜିଲା, କେମିତି ଜଣେ ଶୁଣିଲା ଯେତେବେଳେ ବର୍ଷା ହେଉଥିଲା। ଏଇ ଜିନିଷଟା ମୁଁ କହିଥିଲି। କିନ୍ତୁ ଆମେ ଓଡ଼ିଆ ବୋଲି ଏଇଠୁ ପ୍ରମାଣ କରିଦିଆହେଲା, ମାଟି ତଳେ ଫୋନ୍ ବାଜୁଛି, ଏରିଆରେ ନେଟୱାର୍କ ନାହିଁ, କେମିତି ମାଟି ତଳେ ସେ ଫୋନ୍ଟାକୁ ଏମିତି ନେଟୱାର୍କ ପାଇଲା ଯେ ବାଜିଲା? ଯଦି ବି ବାଜିଲା, ବର୍ଷା ସମୟରେ କେମିତି ଜଣେ ଶୁଣିପାରିଲା? ମାଟିର 2 ଫୁଟ ତଳେ ବି ଭୁଲିଯା, ମାଟିର 1 ଫୁଟ ତଳେ ବି ଯଦି ଫୋନ୍ ରହିଲା, ତେବେ ଶୁଭିବ ନାହିଁ। ଇଭେନ୍ ସେ ଡେଡ୍ ବଡି ଜରି ଭିତରେ ଥିଲା। ଆଉ ଗୋଟେ ଜିନିଷ, ଯଦି ଡେଡ୍ ବଡ଼ିକୁ ପୋଲିସ ହ୍ୟାଣ୍ଡ ଓଭର କରିବା ପାଇଁ ଆସିଛି, ତ ପୋଲିସ କ'ଣ ସେ ଏରିଆରେ ରହିବନି? ଖାଲି ବଡି ଦେଇ ଦେଇକି ଅଟୋମେଟିକ୍ ପଳେଇବ ସେ ଏରିଆରୁ? ଇଭେନ୍ ପୋଲିସ ବି ଚେକ୍ କରିନି କି ବଡ଼ିରେ ଫୋନ୍ ଅଛି କି ନାହିଁ। ଏତେ ଇଲଜିକାଲ ତ ହେବାଟା ଫିଲ୍ମରେ ଠିକ୍ ନୁହେଁ। କିନ୍ତୁ ଆମେ ଏତେ ସବୁ ଗୁରୁତ୍ୱ ଦେଇନଥିଲେ, କାରଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଏତେ ଭଲ ଫିଲ୍ମ ବହୁତ ଦିନ ପରେ ଆସିଥିଲା। ଆଉ ସେମାନେ ଆରମ୍ଭରୁ ଡିଣ୍ଡିମା ବାଡ଼େଇ ଦେଇଥିଲେ, ଏ ଫିଲ୍ମଟା ଆମେ ଟୋଟାଲି ଓଡ଼ିଆରେ ତିଆରି କରିଛୁ, ଏ କାହାଣୀ ଆମର, ମାନସ ପଢ଼ିଆରେ ଲେଖିଛନ୍ତି, ଏ ଫିଲ୍ମର ଡାଇରେକ୍ସନ୍ ଅନୁପମ ପଟ୍ଟନାୟକ ଦେଇଛନ୍ତି, ସବୁକିଛି ଆମର। ମୁଁ କହୁନି କି କର୍ମ ଫିଲ୍ମ ଏଣ୍ଟାୟାର ଫିଲ୍ମଟା କପି ନା, ମୁଁ ଏଇଟା କହୁଛି କି କର୍ମ ଫିଲ୍ମ ଯେଉଁଥିପାଇଁ ପପୁଲାର, ଯେଉଁ ମେନ୍ ସିନ୍ ଦୁଇଟା, ଗୋଟେ ବାପା ଅଜାଣତରେ ତା ପୁଅକୁ ମାଟି ତଳେ ପୋତି ଦେଇଛି, ଏଇ ଯେଉଁ ଏକ୍ସପ୍ରେସନଟା, ଏଇ ଯେଉଁ ଜିନିଷଟା ଶୋ କରାଯାଇଛି, ଏଇଟା କପି ଯଦି ହେବ, ତାହେଲେ ଆମେ କ'ଣ ଦେଖିବା ପାଇଁ ହଲ୍ ଯିବୁ? ମଟନ୍ ରାନ୍, ଏଇଟା ଗୋଟେ ବଡ଼ ଟ୍ୱିଷ୍ଟ କଥା। ଆମେ ବି ଯେତେବେଳେ ସାଙ୍ଗମାନେ ସବୁ କଥାବାର୍ତ୍ତା ହେଉଥିଲୁ କି ଗୋଟେ ମଟନ୍ ରାନ୍କୁ ହତିଆର ହିସାବରେ ୟୁଜ୍ କରିବା, ଗୋଟେ ଭାବିବାଟା ବହୁତ ବଡ଼ କଥା। ଆଉ ହତିଆରକୁ ୟୁଜ୍ କରିକି କେମିତି ପ୍ରମାଣ ନଷ୍ଟ କରିବା, ସେଇଟା ବି ଗୋଟେ ବହୁତ ବଡ଼ କଥା। ଆମ ଓଡ଼ିଆରେ ଏମିତି ଜଣେ ଭାବିକି ବନେଇଦେଲା, କେତେ ବଡ଼, ମାନେ କେତେ ଇଣ୍ଟରେଷ୍ଟିଂ ଜିନିଷ ଇଏ ଗୋଟେ। ଅନୁପମ ପଟ୍ଟନାୟକଙ୍କ ଗୋଟେ ବାଇଟ୍ ମୁଁ କିଛି ଦିନ ତଳେ ଶୁଣିଥିଲି ଓଡ଼ିଆ ମିର୍ଚି ବୋଲି ଗୋଟେ ଚ୍ୟାନେଲରେ। ସିଏ କହୁଥିଲେ କି ଆମ ଓଡ଼ିଆ ଫିଲ୍ମକୁ ଓଟିଟି ମନା କରୁଛି। ଆରେ, ଯଦି ଓଟିଟି ମନା କାହିଁକି ନ କରିବ? କାରଣ OTT like Netflix, Amazon Prime, Hotstar, ଏମାନେ ସବୁ ଜାଣିଛନ୍ତି ଆପଣ ଯାହା ବି ଫିଲ୍ମ ଦେବେ, ସେମାନେ ତାଙ୍କର ଯିଏ ଦେଖୁଛନ୍ତି ଫିଲ୍ମକୁ, ଯେଉଁମାନେ ରିଲିଜ୍ କରିବେ, ସେମାନେ ଅଲରେଡ଼ି ବହୁତ ସାରା ଫିଲ୍ମ ଦେଖିଛନ୍ତି। ଆମେ ସିନା ସବୁ ଫିଲ୍ମ ଦେଖିପାରୁନେ, କିନ୍ତୁ ସେମାନେ ଜାଣିଦେବେ କି ଏଇ ଫିଲ୍ମଟା, ଆରେ ଏଇଠି ତ କପି ହେଇଛି, କ'ଣ ରିମେକ୍ରେ ବନେଇକି ଆଣୁଛନ୍ତି ଏଇ ଜିନିଷଟାକୁ। ଆଉ ଗୋଟେ କଥା ମୁଁ ଅନୁପମ ସାର୍ଙ୍କୁ କହିବା ପାଇଁ ଚାହିଁବି କି ଆପଣ ଫିଲ୍ମ ଆସିବା ଆଗରୁ କହିଲେ କି ଏଇଟା ଆମ ନିଜ କାହାଣୀ, ଏଥିରେ କୌଣସି କପି ନାହିଁ, କିଛି ବି କପି ନାହିଁ। ତ ଅନୁପମ ପଟ୍ଟନାୟକ କିଛି ଦିନ ତଳେ ତାଙ୍କ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ପୋଷ୍ଟ କରିଛନ୍ତି, ସେଇଟା ମୁଁ ଆପଣଙ୍କୁ ଏଇ ସାଇଡ଼ରେ ଦେଇଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ। ସେଥିରେ ଲେଖିଛନ୍ତି, "For those who wanted Odia, ଆମର ତଥାକଥିତ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କିଛି ରୋଚକ ତଥ୍ୟ। ମୁଁ ଆମ ଇଣ୍ଡଷ୍ଟ୍ରିର କିଛି ଲୋକଙ୍କୁ ସାମ୍ନା କରିଛି, କିଛି ନିର୍ଦ୍ଦେଶକ ହେବାକୁ ଚାହୁଁଥିବା ବ୍ୟକ୍ତି, ଭଡ଼ାଟିଆ ପିଆର୍ ଏଜେଣ୍ଟ, ସ୍ୱଘୋଷିତ ନିର୍ମାତା ଏବଂ ଅନ୍ଧ ପ୍ରଶଂସକ, ଯେଉଁମାନେ ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି କର୍ମ ହେଉଛି ଏକ କପି ଚଳଚ୍ଚିତ୍ର। ବ୍ରାକେଟରେ ଯଦିଓ ମୁଁ ସେମାନଙ୍କୁ ଜାଣେ, କିନ୍ତୁ ପ୍ରକାଶ କରିବି ନାହିଁ। କିଏ ଜାଣେ ସେମାନେ ଶୀଘ୍ର ଧରା ନ ପଡ଼ିବେ। କର୍ମ। କିଛି କଥା ସ୍ପଷ୍ଟ କରିବା ପାଇଁ ଚାହେଁ। ଗୋଟେ ଛୋଟ ସବ୍ ପ୍ଲଟ୍ କେଉଁ ହିନ୍ଦୀ ଚଳଚ୍ଚିତ୍ରରୁ ନିଆଯାଇଛି ଜାଣିବା ପାଇଁ ତୁମକୁ ଏତେ ମାସ ସମୟ ଲାଗିଲା? ବାহ! ଓହ, ଏଇଟା ଗୋଟେ ବହୁତ ଖରାପ ଜିନିଷ। ଏଇଟା ବାସ୍ତବରେ ଅନୁପମ ସାର୍ଙ୍କୁ ଲେଖିବାର ନଥିଲା। କ'ଣ ପାଇଁ ନା, ଯଦି ତୁମେ ଏଇ ଜିନିଷଟା କପି କରିଛ, ତୁମେ ଜଣେଇ ଦିଅ ନା ଯେ ଆମେ ଏଇ ଜିନିଷଟା ଇନ୍ସପାୟାର୍ଡ଼ କରିଛୁ। ଏତେ ସୋସିଆଲ ମିଡ଼ିଆ ବାଇଟ୍ରେ ଆପଣ ଯାଉଛନ୍ତି, ଆପଣ କେଉଁ ଜାଗାରେ କହିନଥିଲେ ଏଇ ଜିନିଷଟା? କିନ୍ତୁ ସିଏ ଏଇ ଜିନିଷଟା ଆଗକୁ କ୍ଲାରିଫିକେସନ୍ ଦେଇଛନ୍ତି। ଏଇ ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହୁଛି କି ସୋସିଆଲ ମିଡ଼ିଆରେ ସେ କହିନଥିଲେ, ଏଇ ଜିନିଷଟା ଆଗକୁ କ୍ଲାରିଫିକେସନ୍ ଦେଉଛନ୍ତି। ସିଏ କ'ଣ କହୁଛନ୍ତି? ପୁରା ବ୍ୟାଣ୍ଡ ବାଜା ଦୃଶ୍ୟ, ଘରକୁ ଫେରିବା ଦୃଶ୍ୟ, ଚିଠି ଦୃଶ୍ୟ ଆମ ନିଜ ଚଳଚ୍ଚିତ୍ର ହାକିମ ବାବୁରୁ ନିଆଯାଇଛି, ଯାହାକି 1984ରେ ସୁଟ୍ ହୋଇଥିଲା ଏବଂ 1998ରେ ସୁଟିଂ ହୋଇଥିବା ଏକ ହିନ୍ଦୀ ଚଳଚ୍ଚିତ୍ର ସହିତ ଟ୍ରେଲରର ଏହାକୁ ତୁଳନା କରାଯାଉଛି। ତେବେ କିଏ କାହାକୁ କପି କରିଛନ୍ତି? ଅବଶ୍ୟ ଏହା ଗ୍ରହଣ କରିବା ସହଜ ନୁହେଁ ଯେ ଏକ ହିନ୍ଦୀ ସିନେମା ଆମକୁ କପି କରିପାରିବ। ଆଉ ଗୋଟେ କଥା, ଦୟାକରି ଫିଲ୍ମ ଦେଖିବା ପୂର୍ବରୁ କ୍ରେଡ଼ିଟ୍ ଦେଖନ୍ତୁ। ଏତିକି ସାଧାରଣ ଜ୍ଞାନ ତ ରହିବା ଉଚିତ। ଫାଷ୍ଟ କଥା, ଆପଣ ସୋସିଆଲ ମିଡ଼ିଆରେ କାହାକୁ ବି କହିନାହାନ୍ତି କି ଆପଣ ଏଇ ଫିଲ୍ମରୁ ଜିନିଷଟା ଇନ୍ସପାୟାର୍ଡ ହେଇଛନ୍ତି। ଆପଣଙ୍କୁ ଏଇ ଜିନିଷଟା କରିବାର ଥିଲା କି ଆପଣ ଯଦି ସୋସିଆଲ ମିଡ଼ିଆରେ ବାଇଟ୍ ଦେଉଛନ୍ତି, ଆପଣଙ୍କୁ କହିବାର ଥିଲା କି ଆମେ କିଛିଟା ଜିନିଷ ଇନ୍ସପାୟାର୍ଡ ହେଇକି କରିଛୁ, ଏଇଟା କପି ନୁହେଁ। ମୁଁ ବି ଏବେ ବି କହୁଛି କି ଏଣ୍ଟାୟାର ଫିଲ୍ମ, କର୍ମ ଫିଲ୍ମ ସମ୍ପୂର୍ଣ୍ଣ କପି ନୁହେଁ। ଏଥିରେ କିଛିଟା ଜିନିଷ, ଯେଉଁଟା ମେନ୍ ଟ୍ୱିଷ୍ଟ, ଯେଉଁଟା ପାଇଁ ଆପଣ ଫିଲ୍ମ ଦେଖିବା ପାଇଁ ଯିବେ, ସେଇ ଇମ୍ପୋର୍ଟାଣ୍ଟ ପାର୍ଟ ଦୁଇଟା ଯାକ କପି ହେଇଛି। ଆଉ ତା ଭିତରେ ଇମ୍ପୋର୍ଟାଣ୍ଟ ବୋଲି ଏମିତି କେଉଁ ଜିନିଷଟା ମୋତେ ଲାଗିଲାନି କି କ'ଣ ଭାବିକି କରିଛନ୍ତି ଜିନିଷଟା। ତେବେ ଆଗକୁ ସେ କହିଛନ୍ତି ହାକିମ ବାବୁରୁ ନିଆଯାଇଛି। ଆପଣ ହାକିମ ବାବୁରୁ କାହିଁକି ଏ ସିନ୍କୁ ନେଲେ? ଆପଣ ତ ନିଜସ୍ୱ କିଛି ବନେଇ ପାରିଥାନ୍ତେ ନା, ବ୍ୟାଣ୍ଡ ବାଜା ନ ହଉ ଆଉ କିଛି ୱେରେ ତ ଆପଣ ତ ପ୍ରେଜେଣ୍ଟ କରିପାରିଥାନ୍ତେ। କାହିଁକି ଆପଣ ହାକିମ ବାବୁରୁ ହିଁ ନେବେ? ଆଉ ଯଦି ବି ନେଇଛନ୍ତି, ଆଗରୁ କହିଲେନି ଯେ ଆମେ ହାକିମ ବାବୁର ଜିନିଷଟା ନେଇଛୁ, ଆମେ ଅଛୁ ଆପଣଙ୍କୁ ପ୍ରମୋଟ୍ କରିବା ପାଇଁ? ଆପଣ ସେଇ କଥା ସୋସିଆଲ ମିଡ଼ିଆରେ ଜଣେଇ ନାହାନ୍ତି। ଭୁଲ ସ୍ୱୀକାର କରିବା ଦରକାର ଆପଣଙ୍କର। ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କି ଫିଲ୍ମଟି ରୋଲ୍ଡ ହାଡଲଙ୍କ ଏକ ଛୋଟ କାହାଣୀରୁ ଅନୁପ୍ରାଣିତ ହୋଇଛି ଏବଂ ଏହି ଛୋଟ କାହାଣୀ ଉପରେ ଆଧାରିତ ଅନେକ କ୍ଷୁଦ୍ର ଚଳଚ୍ଚିତ୍ର ଏବଂ ଚଳଚ୍ଚିତ୍ର ଅଛି। ଏତିକି ତ ହୋମୱାର୍କ କରିବାର ଥିଲା। ଅନେକ ଚଳଚ୍ଚିତ୍ର ଅଛି, ମଟନ ରାନ୍କୁ ନେଇ ଦୁଇଟା ଫିଲ୍ମ ମୁଁ ବର୍ତ୍ତମାନ ସୁଦ୍ଧା ଦେଖିସାରିଲିଣି। ଅଛି, ମନା ନାହିଁ, ଅଛି। ଆପଣ ତ କହିବାର ଥିଲା ନା, ଆପଣ ତ କମ୍ ସେ କମ୍ କହିପାରିଥାନ୍ତେ କି କିଛିଟା ଜିନିଷ, ଅଳ୍ପ କିଛିଟା ଇନ୍ସପାୟାର୍ଡ ହେଇଛୁ। କହିନଥିଲେ। ଏଇ ଜିନିଷଟା ଆପଣଙ୍କର ଭୁଲ। ଆପଣ ହାକିମ ବାବୁ କଥା ଆଜି ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ଆଗରୁ କେବେ କହିନଥିଲେ। ହଁ, ଏଇଟା ବି ସତ କଥା, ଜଣେ ବିଜନେସ୍ କରିବା ପାଇଁ ଯାଉଛନ୍ତି, ସେ ଜିନିଷଟା କହିବାଟା ବି ଠିକ୍ ନୁହେଁ, କାରଣ ଅଲରେଡ଼ି ସେ ଇନଭେଷ୍ଟ କରିଛନ୍ତି ମନି। କିନ୍ତୁ ଥରେ କମ୍ ସେ କମ୍ କିଛି ତ ସୁରାଗ ଦେଇଦେବାର ଥିଲା କେଉଁ ଜାଗାରେ ଏଇ ଜିନିଷଟା ୟୁଜ୍ ହେଇଛି। କିନ୍ତୁ ମେନ୍ ପ୍ଲଟ୍ ଟ୍ୱିଷ୍ଟ ଯେଉଁ ଜାଗାରେ ଅଛି, ଯେଉଁ ଜାଗାରେ ମେନ୍ କାହାଣୀ, ଯେଉଁଟା ହିଁ ଇମ୍ପୋର୍ଟାଣ୍ଟ ସିନ୍, ସେଇଟା ଯଦି କପି ହେବ, ତାହେଲେ ଅବଭିୟସଲି ଦର୍ଶକ ନିରାଶ ହେବେ। ଆଗରୁ ମଧ୍ୟ ଅନେକ ଫିଲ୍ମ ହେଇଛି ଯେଉଁଟାକି ଦୁଇ ତିନିଟା ଫିଲ୍ମକୁ ମିକ୍ସ ହେଇ ତିଆରି କରାହେଇଛି। ତାହା ରିଭିଲ୍ ହେଇନି, କିନ୍ତୁ ତିଆରି ହେଇଛି। ବହୁତ ସାରା ଓଡ଼ିଆ ଫିଲ୍ମ ଏଇଭଳି ଭାବରେ ତିଆରି ହେଇଛି। କିନ୍ତୁ ସେ ସମୟରେ ସୋସିଆଲ ମିଡ଼ିଆ ନଥିଲା, ସେ ସମୟରେ ଜାଣିବା ପାଇଁ କୌଣସି we ନଥିଲା। ଆଜି ଜାଣିବା ପାଇଁ we ଅଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ନିଜର ଭୁଲଟା ସ୍ୱୀକାର କରିବା ଦରକାର। ଯଦି ମୁଁ ବି ଆଜି ବି ଏଇ ଭିଡ଼ିଓରେ ମୁଁ ମୋ ନିଜ ଭୁଲ ସ୍ୱୀକାର କରୁଛି, କାରଣ ମୁଁ ଦମ୍ଭରେ ସହ କହିଦେଇଥିଲି କି ଆମ ଓଡ଼ିଆରେ ଦୁଇଟା ଫିଲ୍ମ ଆସୁଛି, କର୍ମ ଆଉ ଭିଲିଆନ, କପି ନୁହେଁ, ବିଲକୁଲ କପି ନୁହେଁ, ନିଜସ୍ୱ କାହାଣୀ। କିନ୍ତୁ ଏତେ ଦମ୍ଭର ସହିତ କହିବାର ନଥିଲା, କାରଣ ଆମ ଓଡ଼ିଆ ଫିଲ୍ମର ଏଇଟା ଗୋଟେ ପୁରୁଣା ଫଣ୍ଡା ରହିଆସିଛି କି ଆମେ ନିହାତି ଫିଲ୍ମ କପି କରିବୁ, ଯେଉଁଠୁ ବି ହଉ କପି କରିବୁ। ସତ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଁ ଆଜି ନିରାଶ ହେଇଗଲି। ମୁଁ ଏ ଫିଲ୍ମ ଉପରେ ମୁଁ ବନେଇବାର ପ୍ଲାନ୍ରେ ନଥିଲି, କିନ୍ତୁ ଯେହେତୁ ମୁଁ ଦେଖିଲି କି I love you film ଦେଖିଲା ପରେ ଦର୍ଶକ ଏତେ ସାରା ଭଲ ପାଇବା ଦେଲେ, ସମସ୍ତେ ଖୁସି ହେଲେ କି ଯାହା ହଉ ଭାଇ, ତମେ କହିଲ କିଛି, ତାଙ୍କୁ ଠିକ୍ ୱେଟା ଦେଖେଇବା, କ'ଣ ଭଲ ଆସୁଛି, କ'ଣ ଓଡ଼ିଆ ଫିଲ୍ମରେ ହେଉଛି, ଟିକେ ଜଣେଇବା। କିନ୍ତୁ ଏବେ ଯେତେବେଳେ ଜାଣୁଛି କି ଏଇ ଫିଲ୍ମଟା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଲାଣି, 3 ଦିନ ପରେ ଆଜି ମୁଁ ଜାଣୁଛି କି ସୋସିଆଲ ମିଡ଼ିଆ ଜିନିଷ ଭାଇରାଲ ହେବା ପାଇଁ ଲାଗିଲାଣି, ତ ଅବଭିୟସଲି ମୋତେ ଅଫସୋସ ଫିଲ୍ ହିଁ ହେବ। ଏତିକି କହିବି, ମୋର ଇଣ୍ଡଷ୍ଟ୍ରି ଏବଂ ମୋର ପ୍ରିୟ ଦର୍ଶକଙ୍କ ଠାରୁ ପାଇଥିବା ବିଶ୍ୱାସ ଓ ଭଲ ପାଇବା ସହିତ ଖେଳିବି ନାହିଁ। ତେବେ ସେ ବାକି ଯାହା ଲେଖିଛନ୍ତି ଆପଣ ପଢ଼ି ଦେଇପାରନ୍ତି ସାଇଡ଼୍ରେ ପଜ୍ କରିକି। ତେବେ ଲାଷ୍ଟ ଲେଖିଛନ୍ତି, କର୍ମ ପ୍ରେକ୍ଷାଳୟରେ ଏକ ମାସ ଶେଷ କରିବା ପାଇଁ ଯାଉଛି, ଆସନ୍ତାକାଲି ବକ୍ସ ଅଫିସ୍ ନମ୍ବର ପୋଷ୍ଟ କରିବୁ। ଫାଇନାଲି ସେ ବକ୍ସ ଅଫିସ୍ ନମ୍ବର ବି ପୋଷ୍ଟ କରିଛନ୍ତି, 6 କୋଟି 50 ଲକ୍ଷ ଟଙ୍କା ଇନକମ୍ କରିଛି। ତେବେ ପ୍ରଥମ କଥା ହେଉଛି ଏଠି ଭୁଲ କାହାର? ଏତେ ଦିନ ହେଲା ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ ନିରାଶ କରିବିନି, କାରଣ ସେ ଭିଡ଼ିଓରେ ବର୍ତ୍ତମାନ ସୁଦ୍ଧା 79,000 ଭ୍ୟୁ ଯାଇଛି। 79,000 ବେଶୀ ନ ହଉ 9,000 ଲୋକ ତ ହଲ୍ ଯାଇଥିବେ। ତ 9,000 ଲୋକଙ୍କୁ ମୁଁ ନିରାଶ କରିଛି। ହଁ, ଏଟା ସତ କଥା କି ରାନ୍ ଆଉ ସାଜିଦ ଫିଲ୍ମକୁ ଆଗରୁ ଦର୍ଶକ ଦେଖିନଥିଲେ, କିନ୍ତୁ ଆପଣ ଜାଣିଛନ୍ତି କି ସୋସିଆଲ ମିଡ଼ିଆ ଆଜି କାହାକୁ ବି କେଉଁଠି କିଛି ବି ଜଣେଇ ଦେଇପାରିବ। ମଟନ୍ ରାନ୍ ବଦଳରେ ଆପଣ ଯଦି ଗୋଟେ ଟୋଟାଲ ଗ୍ରିଲ୍ଡ ଚିକେନକୁ ଦେଖେଇଥାନ୍ତେ, ସେଟା ଫ୍ରିଜରରେ ଥାନ୍ତା, ସେଇଟାରେ ଆପଣ କିଲ୍ କରିଥାନ୍ତେ, କିଛି ଭୁଲ ହେଇଥାନ୍ତା କି? ମୋତେ ତ ଲାଗୁନି। କିନ୍ତୁ ଅଲରେଡ଼ି ମଟନ୍ ରାନ୍ ଉପରେ ଭିଡ଼ିଓ ଅଛି, ଆପଣ ସେ ମଟନ୍ ରାନ୍କୁ କାହିଁକି ନେଲେ? ଆଉ ସେ ମଶାଣିରେ ଖୋଜିବା ଦୃଶ୍ୟ ଆପଣ ଆମ ଓଡ଼ିଆ କଲଚର ଦେଖେଇଥାନ୍ତେ, ମଶାଣିରେ ଗୋଟେ ଜୁଇ ଜଳୁଥାନ୍ତା, ଜୁଇ ଭିତରୁ ଫୋନ୍ଟା ଗଳି ପାରିଲା, କିଛି ବି ଆପଣ ଭାବିକି ଦେଖେଇ ପାରିଥାନ୍ତେ। କାହିଁକି ସେଇ ସମାନ ସିନ୍କୁ ଆପଣ ଦେଖେଇଲେ? ସେଇଟା ହିଁ ଆପଣଙ୍କର ଭୁଲ, ଆଉ ଆପଣଙ୍କୁ ଭୁଲ ସ୍ୱୀକାର କରିବାର ଅଛି। ଦୁଇଟି ସିନ୍ ଆମେ ନେଇ ଆସିଛୁ, ଏଇଟା କ'ଣ ଗର୍ବର କଥା ନା? ଗୋଟେ ରାଇଟର ଆଣିକି ଷ୍ଟୋରି ଦିଏ ଡାଇରେକ୍ଟରକୁ କି ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋରି, ଏଇଟା ଆମ ନୂଆ ଷ୍ଟୋରି କି ପୁରୁଣା ଷ୍ଟୋରି କି କେଉଁଠୁ ଆସିଛି କ'ଣ, ସେ କହିବ। ଆଗରୁ ଫିଲ୍ମ ଏ ଉପରେ ହେଇଛି କି ନାହିଁ ସେ କହିବ। କିନ୍ତୁ ଯେହେତୁ ଅନୁପମ ପଟ୍ଟନାୟକ ଅଲରେଡ଼ି ଲେଖିଛନ୍ତି କି ୟା ଉପରେ ଅନେକ ସର୍ଟ ଫିଲ୍ମ ଅଛି, ତ ଅନୁପମ ପଟ୍ଟନାୟକ ଏ ଉପରେ ଜାଣିଛନ୍ତି, ସମସ୍ତେ ଏଇଥିରେ ଅନ୍ତର୍ଭୁକ୍ତ। ତ ଡେଫିନେଟଲି ଯିଏ ଷ୍ଟୋରି ରାଇଟର ଅଛନ୍ତି, ତାଙ୍କୁ ବି ଏଇ ଜିନିଷଟା କମ୍ ସେ କମ୍ ଜଣେଇବାର ଥିଲା କି ଏଇ ଜିନିଷଟା ଆମେ ଏଇ ଜାଗାରୁ ଆଣୁଛେ, ତ ତାଙ୍କୁ କ୍ରେଡ଼ିଟଟା କମ୍ ସେ କମ୍ ଦେବାର ଥିଲା। ଏନିୱେ, ଯାହା ବି ହଉ, କର୍ମ ଫିଲ୍ମ ଆଜି ସକ୍ସେସ୍ ହେଇଛି। କର୍ମ ଫିଲ୍ମ 6 କୋଟିରୁ ଅଧିକ ଟଙ୍କା ଇନକମ୍ କରିଛି। କାଲି ହୁଏତ 7 କୋଟି ବି ଇନକମ୍ କରିପାରେ। ଫିଲ୍ମ ଏଣ୍ଟରଟେନିଂ ଅଛି, ଆପଣ ଦେଖିବା ଯୋଗ୍ୟ ଅଛି। କାଲି ଏ ଫିଲ୍ମ ପୁରୀରେ ରିଲିଜ୍ ହେଉଛି, 2 ଦିନ ଏହାର ଶୋ ହେବ। କିନ୍ତୁ ଆଜି ଜାଣି ମୋତେ ଡିସଆପଏଣ୍ଟମେଣ୍ଟ ଫିଲ୍ ହେଉଛି କି ମୋ ପାଇଁ କିଛି ଦର୍ଶକ ଭାବିଗଲେ କି ହଁ, ଫିଲ୍ମଟା କପି ନୁହେଁ, କିନ୍ତୁ ଫିଲ୍ମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଇନ୍ସପାୟାର୍ଡ ନୁହେଁ, ଡାଇରେକ୍ଟ କପି। ଯେତେବେଳେ ଦେଖିଲି କି ଜଣେ ରାଇଟର ଖ୍ରୀଷ୍ଟିଆନ କଲଚର ଉପରେ ଏତେ ସୁନ୍ଦର ଭାବେ ଲେଖିପାରୁଛନ୍ତି, ମୋତେ ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ଆଉ ମେକର୍ସକୁ ଏଇ ଜିନିଷଟା ଆଜି ବି ଆଉ ଥରେ ଅନୁରୋଧ କରିବି, ଦୟାକରି ଆଗକୁ ରାବଣ ଫିଲ୍ମ ଆସୁଛି, ତା ସହିତ କୌଣସି ଜାଗାରୁ ଇନ୍ସପାୟାର୍ଡ ହୁଅନ୍ତୁନି କି କୌଣସି ଜାଗାରୁ କପି କରିବା ପାଇଁ ଚେଷ୍ଟା କରନ୍ତୁନି, କାରଣ ଦର୍ଶକ ବର୍ତ୍ତମାନ କପି ଦେଖି ଦେଖି ପାଗଳ ହେଇଗଲେଣି।
ଆପଣ କିଛି ନୂଆ ଯଦି ଆଣି ଦେଖାଇ ପାରୁଛନ୍ତି, ତେବେ ଦେଖାନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି କାହାଣୀ ନାହିଁ, ତେବେ ୟାକୁ ଆଉ 2 ବର୍ଷ ବି ଆପଣ ଏକ୍ସଟେଣ୍ଡ କରିଦେଇପାରିବେ। 2023ରେ ରାବଣ ରିଲିଜ୍ ହେବାର ଥିଲା, ତ ଆପଣ ନ କରନ୍ତୁ 2025ରେ, ଆପଣ ତ 27କୁ ନେଇଯାଆନ୍ତୁ, କିନ୍ତୁ ପ୍ରି ପ୍ରଡକ୍ସନକୁ ଭଲସେ କରନ୍ତୁ। ଆଉ ଆପଣ କ୍ୟାମେରା ଆଗକୁ ଆସି, ମେକର୍ସ ଯିଏ ବି ୟାର ହେବେ, କ୍ୟାମେରା ଆଗକୁ ଆସି ଏତିକି ଦମ୍ଭର ସହିତ ଛାତି ବାଡ଼େଇକି କହିବା ଦରକାର କି ଏ ଫିଲ୍ମ ଆମେ କେଉଁ ଜାଗାରୁ କପି କରୁନୁ। କୌଣସି ଜାଗାରେ ଯଦି ଆପଣ ଏ ଫିଲ୍ମର କପି ପାଇବେ, ତେବେ ଆପଣଙ୍କ ହଲ୍ର ଯାହା ବି ଟିକେଟ୍ ହେଇଥିବ, ଆମେ ଆପଣଙ୍କୁ ଫେରେଇ ଦେବୁ। ଯଦି ଆପଣ ଏତିକି କନଫିଡେଣ୍ଟଲି ରାବଣ ଆସିବା ପୂର୍ବରୁ କହିପାରିଲେ। ଆଜି ବି କହୁଛି, କର୍ମ ଫିଲ୍ମ ପାଇଁ ମୁଁ କୌଣସି ଟଙ୍କାଟେ ନେଇନି, କିନ୍ତୁ ଯେହେତୁ ଆମ ଓଡ଼ିଆ ଫିଲ୍ମ ଆସୁଥିଲା, ତ ମୁଁ ପ୍ରମୋଟ୍ କରିଥିଲି କି ଆମ ଓଡ଼ିଆ ଫିଲ୍ମ ଆଗକୁ ଆହୁରି ଯାଉ। ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରେ ଆଗରୁ ଫିଲ୍ମ ପ୍ରତୀକ୍ଷା ବି ହେଇଛି, ତାଙ୍କ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ହେଇଛି। ଉଭୟକୁ ମୁଁ ଭଲସେ ଦେଖିଛି, ଭଲ ଲାଗିଥିଲା। ତ ଏକ୍ସପେକ୍ଟେସନ୍ ଅଧିକ ଥିଲା କି ଏ ଫିଲ୍ମ ବି ଭଲ ହେଇଥିବ। ସତରେ ଭଲ ବି ହେଇଥିଲା, କିନ୍ତୁ କପି ହେଇଥିବ ବୋଲି ଆଜି ଯେତେବେଳେ ଜାଣିଲି, ହୃଦୟ ଭାଙ୍ଗିଗଲା। ଆଉ ଲାଷ୍ଟରେ ବାସ୍ ଏତିକି କହିବି, ମୋ ଦର୍ଶକଙ୍କୁ ମୁଁ ମୋ ଭିଡ଼ିଓରେ କ୍ଷମା ପ୍ରାର୍ଥନା କରୁଛି କି ମୁଁ ଆପଣଙ୍କୁ ଡିସାପଏଣ୍ଟ କଲି କହିକି କି କର୍ମ ଫିଲ୍ମ କପି ନୁହେଁ, କିନ୍ତୁ କର୍ମ ଫିଲ୍ମ କପି ଥିଲା। ତେବେ ଭିଡ଼ିଓ ଆରମ୍ଭରେ ମୁଁ ଆପଣଙ୍କୁ କହିଥିଲି କି ଜଣେ ଗୀତିକାର ଏବଂ ଜଣେ କାହାଣୀକାରଙ୍କ ଭିତରେ ସୋସିଆଲ ମିଡ଼ିଆରେ ଫାଇଟ୍ ଚାଲିଛି। ତେବେ ଏ ଗୀତିକାର ଜଣକ ହେଉଛନ୍ତି ସ୍ଥିତ ପଟ୍ଟନାୟକ ଏବଂ ମାନସ ପଢ଼ିଆରୀ, ଯିଏକି କାହାଣୀକାର କର୍ମ ଫିଲ୍ମର, ତାଙ୍କ ଭିତରେ ଫାଇଟ୍ ଚାଲିଛି ସୋସିଆଲ ମିଡ଼ିଆରେ। ତେବେ ମାନସ ପଢ଼ିଆରୀ ଲେଖନ୍ତି, ଭୁଲ ବାହାର କରୁଛ। ଏ ବର୍ଷ ରିଲିଜ୍ ହୋଇଥିବା ଆଶ୍ରମ, ଆଭା, ଅପରାହ୍ନ, ସୂର୍ଯ୍ୟ, ମୁଖାଗ୍ନି, ଭୋଟ, ସୀତା ବେଳେ ରିଭ୍ୟୁ ଦେଖିବାକୁ ମିଳିନଥିଲା। ଯେଉଁଠି ଭ୍ୟୁ ମିଳିବ, ସେତେବେଳେ ଓଡ଼ିଆ ଫିଲ୍ମକୁ ଫର୍ ଏ ଚେଞ୍ଜ କରିବାକୁ ଆସିଯିବ। ଇଏ କି ପ୍ରକାର ସ୍ୱାର୍ଥପରତା? ସେଠି ସ୍ଥିତ ପଟ୍ଟନାୟକ ତାଙ୍କୁ ରିପ୍ଲାଏ ଦେଇଛନ୍ତି, କେବେ ମୋତେ କପି ଓ ଚୋରି ବିଷୟରେ ଭାଷଣ ମାରୁଥିବା ଲୋକଟି ଆଜି ନିଜେ ଚୋରି କରି ଧରା ପଡ଼ିଲା ପରେ ଯେମିତି ଛଟପଟ ହେଉଛି, ଦେଖିକି କଷ୍ଟ ଲାଗୁଛି। ଅତିଥି ରିଲିଜ୍ରେ ବ୍ୟସ୍ତ ଥିବାରୁ ବହୁତ ଗୁଡ଼ିଏ ଫିଲ୍ମ ଦେଖିନଥିଲି, ସେଥିପାଇଁ ରିଭ୍ୟୁ କରିବାର ତ ପ୍ରଶ୍ନ ଉଠୁନଥିଲା। ହଁ, ଆଶ୍ରମର କରିଛି, ତୁମେ ସେସବୁ ଦେଖନି, ମନୋରଞ୍ଜନ ମିଳେନି ନା। ଏବଂ ମୁଁ ସେଇ ସବୁ ଫିଲ୍ମର ରିଭ୍ୟୁ କରେ ଯାହା ମୋତେ ଲାଗେ ଲୋକଙ୍କୁ ଦେଖିବା ଜରୁରୀ। ଆଉ ହଁ, ମୁଁ ୟୁଟ୍ୟୁବରେ ଭ୍ୟୁ ପଛରେ ଥାନ୍ତେ ତ ପ୍ରତିଦିନ ଗୋଟେ ଏମିତି ଭିଡ଼ିଓ କରିପାରିଥାନ୍ତି ଯେଉଁଥିରେ ଭଲ ଭ୍ୟୁ ଆସିବ। #ForAChange, once again we need to start the movement, say no to copy content. Actually ଏଠି ମୁଁ ସ୍ଥିତ ପଟ୍ଟନାୟକଙ୍କୁ ସପୋର୍ଟ କରିବି, ସେ କିଛି ଭୁଲ କହୁନାହାନ୍ତି। କିନ୍ତୁ ଏଇଭଳି ଦମ୍ଭୋକ୍ତି ଯେଉଁ ଜାଗାରେ ପ୍ରକାଶ ହେଉଛି, ସେଠି ମୁଁ ତ ସାଧାରଣ ଜଣେ ଗୁଣ୍ଡୁଚି ମୂଷା, ମୁଁ କ'ଣ କହିପାରିବି ଏ ରାମ ସେତୁ ଉପରେ? ତ ସେଇଟା ହେଉଛି କଥା। ଏଠି ବଡ଼ ବଡ଼ ଲୋକଙ୍କ ଭିତରେ ବର୍ତ୍ତମାନ ଗଣ୍ଡଗୋଳ ଚାଲିଛି। ବର୍ତ୍ତମାନ ବଡ଼ ବଡ଼ ଲୋକ ଏଇ ଜିନିଷକୁ କଣ୍ଟ୍ରୋଭର୍ସିରେ ଫସି ସାରିଲେଣି କି କର୍ମ ଫିଲ୍ମ କପି ନା ନାହିଁ, ସେ ତ ଅଲରେଡ଼ି ସମସ୍ତଙ୍କ ଆଗକୁ ଆସିଗଲାଣି। କିନ୍ତୁ ଏଇଟା ବଡ଼ ଦୁଃଖ ଲାଗୁଛି। କିନ୍ତୁ ସତରେ ରିଭିଲ୍ ହେଇଥାନ୍ତା କି ଏ ଫିଲ୍ମଟା କପି ନୁହେଁ, ତାହେଲେ ଆମେ ଆଜି ବି ଛାତି ବାଡ଼େଇକି ସପୋର୍ଟ କରିବା ପାଇଁ ଆପଣଙ୍କ ଫରରେ ଠିଆ ହେଇଛୁ, ଯିଏ ବି କର୍ମ ଫିଲ୍ମ ମେକର୍ ଅଛନ୍ତି। କିନ୍ତୁ ଆପଣ ଡିସଆପଏଣ୍ଟମେଣ୍ଟ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଏଇଭଳି ଦମ୍ଭୋକ୍ତି ଦେଉଛନ୍ତି, ଯେଉଁଟାକି ଭଲ ଲାଗିଲାନି। ଏତିକି କହି ଆଜିର ଭିଡ଼ିଓକୁ ଶେଷ କରିବି। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ବାସ୍ ଏତିକି ଭରସା ରଖନ୍ତୁ କି କବି କୁହେ ଚ୍ୟାନେଲରେ ଆପଣ ଯାହା ବି ଆଗକୁ ଦେଖିବା ପାଇଁ ଯାଉଥିବେ, ତର୍ଜମା କରି ମୁଁ ଆପଣଙ୍କୁ ପ୍ରକାଶ କରିବି। ରହିଲି, ନମସ୍କାର।